କିଙ୍ଗ ଖାନ ଆହତ, ସୁଟିଂ ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ଶାହରୁଖ ଖାନ। ଆମେରିକାରେ ସୁଟିଂ ଚାଲିଥିବା ବେଳେ ଶାହରୁଖଙ୍କ ନାକରେ ଲାଗିଛି ଆଘାତ। ଆଘାତ ପରେ ତାଙ୍କର ସର୍ଜରୀ କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁର୍ଘଟଣାର ଶିକାର ହେବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପରେ ଭାରତ ଫେରି ଆସିଛନ୍ତି କିଙ୍ଗ ଖାନ। ଦୁର୍ଘଟଣାର ଶିକାର ହୋଇଛନ୍ତି କିଙ୍ଗ ଖାନ ଶାହରୁଖ। ସୁଟିଂ ସମୟରେ ସେ ଆହତ ହୋଇଛନ୍ତି, ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଆମେରିକାରେ ଏ ସୁଟିଂ ଚାଲିଥିଲା। ଲସ୍ ଆଞ୍ଜେଲେସରେ ସୁଟିଂ ଚାଲିଥିବା ସମୟରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଆଘାତ ଲାଗିଛି ଏବଂ ଅସ୍ତ୍ରୋପଚାର ପରେ, ଅସ୍ତ୍ରୋପଚାର ସେଠାରେ ସେ କରିଛନ୍ତି, ସର୍ଜରୀ କରିଛନ୍ତି ଏବଂ ତାପରେ ସେ ଭାରତ ଫେରି ଆସିଥିବା ଜଣାପଡ଼ୁଛି। ଫିଲ୍ମ ସୁଟିଂ ଚାଲିଥିବା ସମୟରେ ଆମେରିକାର ଲସ୍ ଆଞ୍ଜେଲେସରେ ଫିଲ୍ମର ସୁଟିଂ ଚାଲିଥିଲା ଏବଂ ସୁଟିଂ ସେଟ୍ରେ ହିଁ ସୁଟିଂ ଚାଲିଥିବା ସମୟରେ ଶାହରୁଖ ଖାନ ଆହତ ହୋଇଥିଲେ। ଆମେରିକାରେ ଏ ଘଟଣା ଘଟିଛି ଏବଂ ସେଠାରେ ଅସ୍ତ୍ରୋପଚାର କରାଯାଇଥିଲା। ଶାହରୁଖ ଖାନଙ୍କର ନାକରେ ଆଘାତ ଲାଗିଛି, ଏଣୁ ନୋଜ୍ ସର୍ଜରୀ ପରେ ସେ ଆମେରିକାରୁ ଭାରତ ଫେରି ଆସୁଛନ୍ତି, ଯେଉଁ ଖବର ସାମ୍ନାକୁ ଆସୁଛି। କିଙ୍ଗ ଖାନ ଶାହରୁଖ ଦୁର୍ଘଟଣାର ଶିକାର ହୋଇଛନ୍ତି। ଆମେରିକାର ଲସ୍ ଆଞ୍ଜେଲେସରେ ସୁଟିଂ ସେଟ୍ରେ ଦୁର୍ଘଟଣାର ଶିକାର ହୋଇଛନ୍ତି କିଙ୍ଗ ଖାନ ଏବଂ ସେଠାରୁ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସର୍ଜରୀ ହୋଇଥିଲା। ତାଙ୍କ ନାକରେ ଗଭୀର ଆଘାତ ଲାଗିଛି। ନୋଜ୍ ସର୍ଜରୀ ପରେ ସେ ଭାରତ ଫେରି ଆସିଛନ୍ତି, ମୁମ୍ବାଇ ଫେରି ଆସିଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି। କୋଟି କୋଟି ପ୍ରଶଂସକ ରହିଛନ୍ତି ଶାହରୁଖ ଖାନଙ୍କର ଏବଂ ଦୀର୍ଘ ବର୍ଷ ଧରି ସେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ରାଜ କରି ଆସୁଛନ୍ତି ଏବଂ ଇଏ ନିହାତି ଏ ଖବର ତାଙ୍କର ପ୍ରଶଂସକଙ୍କୁ ଟିକେ ଚିନ୍ତିତ କରାଇବ, କାରଣ ଶାହରୁଖ ଖାନ ଦୁର୍ଘଟଣାର ଶିକାର ହେବା ଏବଂ ଆଘାତ ପ୍ରାପ୍ତ ହେବା, ତାଙ୍କ ନାକରେ ଲାଗିଛି ଗଭୀର ଆଘାତ ଏବଂ ନୋଜ୍ ସର୍ଜରୀ ପରେ ସେ ଫେରି ଆସିଛନ୍ତି।